ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ନେତାଜୀ ଜୟନ୍ତୀ। ଏହି ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଚିତ୍ର ଅଙ୍କନ କରିବା ଏବଂ ତାଙ୍କ ବିଷୟରେ ଆମେ କିଛି କଥା ମଧ୍ୟ ଜାଣିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଚିତ୍ର କରିବା ପାଇଁ ପ୍ରସ୍ତୁତ ହେଇଯିବା। କେବଳ ଶତବର୍ଷ ବଞ୍ଚି ରହିବାରେ ଜୀବନ ସାର୍ଥକ ହୋଇନଥାଏ, ବରଂ ଜୀବନ ସାର୍ଥକ ହୋଇଥାଏ ମୁହୂର୍ତ୍ତକର ପ୍ରକାଶରେ। ଯିଏ କେବଳ ଆପଣା ପାଇଁ ବଞ୍ଚେ, ସେ ହେଉଛି ସାଧାରଣ ମଣିଷ। ମାତ୍ର ଯିଏ ପର ପାଇଁ, ଦେଶ ପାଇଁ ଓ ଜାତି ପାଇଁ ଜୀବନ ଉତ୍ସର୍ଗ କରିଥାଏ, ସେ ମହାମାନବ ହୋଇଯାଏ। ଆମ ଦେଶ ଓ ଜାତିର ଉନ୍ନତି ପାଇଁ ଯେଉଁ ବୀରପୁରୁଷମାନେ ପ୍ରାଣୋତ୍ସର୍ଗ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ଭିନ୍ନ ଧରଣର ମଣିଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ କଟକର ଓଡ଼ିଆ ବଜାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ରାୟବାହାଦୁର ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ପରବର୍ତ୍ତୀ ସମୟରେ ନେତାଜୀ ଆଜାଦ ହିନ୍ଦ ଫୌଜ ଗଠନ କରି ସାରା ଦେଶରେ ଚହଳ ସୃଷ୍ଟି କରିଥିଲେ। ବଡ଼ ହେବା ପରେ ସୁଭାଷ ବୋଷ ସାଜିଥିଲେ ଦେଶର ଜଣେ ବୀର ବରେଣ୍ୟ ନେତା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ିଯାଇଥିଲା। ବାଲ୍ୟକାଳରୁ ସେ ଥିଲେ ମେଧାବୀ। କଟକର ପ୍ରୋଟେଷ୍ଟାଣ୍ଟ ସ୍କୁଲରୁ ସେ ପାଠପଢ଼ା ଆରମ୍ଭ କରିଥିଲେ। ସାଧୁମାନଙ୍କ ପରି ସେ ଧ୍ୟାନ କରିବାକୁ ବହୁତ ଭଲ ପାଉଥିଲେ ଏବଂ ପିଲାଦିନୁ ସେ କଷ୍ଟ ସହିଷ୍ଣୁ ଥିଲେ। ଏହାପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସେ ଅଧ୍ୟୟନ କରିଥିଲେ। କୈଶୋର ଅବସ୍ଥାରେ ସୁଭାଷ ବୋଷ ଏକ ସେବା ଦଳ ଗଠନ କରି କଟକ ସହରର ସାହି ସାହି ବୁଲି ସେବା କରୁଥିଲେ। ରାସ୍ତାଘାଟ, ପୋଖରୀ ଇତ୍ୟାଦିକୁ ପରିଷ୍କାର କରିବା, ହଇଜା, ବସନ୍ତ ଇତ୍ୟାଦି ସମୟରେ ରୋଗୀମାନଙ୍କର ସେବା କରିବା ଇତ୍ୟାଦି କାର୍ଯ୍ୟ କରି ସେ ବହୁତ ଆନନ୍ଦ ପାଉଥିଲେ। 1913 ମସିହାରେ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ ସେ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ରାମକୃଷ୍ଣ ପରମହଂସଙ୍କର ବାର୍ଷିକ ଉତ୍ସବରେ ତାଙ୍କର ପଟ୍ଟଶିଷ୍ୟ ସ୍ୱାମୀ ବିବେକାନନ୍ଦଙ୍କର ଚମତ୍କାର ଭାଷଣ ନବଯୁବକ ସୁଭାଷଙ୍କୁ ଅତ୍ୟନ୍ତ ପ୍ରଭାବିତ କରିଥିଲା। ବିବେକାନନ୍ଦଙ୍କର ଲେଖା ପଢ଼ି ଏବଂ ତାଙ୍କର ଭାଷଣ ଶୁଣି ସେ ବିବେକାନନ୍ଦଙ୍କୁ ହିଁ ନିଜର ଆଦର୍ଶ ଗୁରୁ ବୋଲି ଭାବି ନେଇଥିଲେ। ବିବେକାନନ୍ଦଙ୍କର ବାଣୀରେ ଉଦ୍ବୁଦ୍ଧ ହୋଇ ସେ ମାନବ ସେବା ସହିତ ସତ୍ୟର ସନ୍ଧାନ କରିବାକୁ ଅଗ୍ରସର ହୋଇଥିଲେ। ଏହାଛଡ଼ା ଶୈଶବରୁ ହିଁ ସେ ସୈନିକ ହେବା ପାଇଁ ମନରେ ଆଗ୍ରହ ରଖିଥିଲେ। ସେ ସୈନ୍ୟ ବିଭାଗ ପାଇଁ ପରୀକ୍ଷା ଦେଲେ ସତ, ମାତ୍ର ଆଖି ପରୀକ୍ଷାରେ ସେ ସଫଳ ହୋଇପାରିନଥିଲେ। ତେଣୁ ତାଙ୍କର ସ୍ୱପ୍ନ ସାକାର ହେଲା ନାହିଁ। ବିଦେଶୀ ଇଂରେଜମାନଙ୍କର ଅନ୍ୟାୟ ଶାସନ ଓ ଶୋଷଣ ବିରୁଦ୍ଧରେ ସେ ତୀବ୍ର ଭାବରେ ସ୍ୱର ଉତ୍ତୋଳନ କଲେ। ନିଜ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେବାକୁ ସେ ସଂକଳ୍ପବଦ୍ଧ ହେଲେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲିଥାଏ। ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଏହି ସ୍ୱାଧୀନତା ସଂଗ୍ରାମର ଧାରା ନେତାଜୀ ସୁଭାଷ ବୋଷଙ୍କୁ ଅଡ଼ୁଆ ଲାଗିଥିଲା। ସେ ନିଜେ କିପରି ଇଂରେଜମାନଙ୍କ ସହିତ ଲଢ଼େଇ କରିବେ, ସେ ବିଷୟରେ ଚିନ୍ତା କରୁଥିଲେ। ସେ ଲୋକମାନଙ୍କୁ କହୁଥିଲେ, ନିଜ ପାଇଁ ତୁମେ ବଡ଼ ହୁଅ ନା, ବରଂ ଦେଶ ପାଇଁ ବଡ଼ ହୁଅ। ସେ ଉଚ୍ଚଶିକ୍ଷା ଲାଭ ପାଇଁ ଲଣ୍ଡନ ଯାତ୍ରା କରିଥିଲେ ଏବଂ ସେଠାରେ ମନୋଯୋଗ ସହକାରେ ଅଧ୍ୟୟନ କରି ICS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ICS ପାଇବା ପରେ ତାଙ୍କୁ ମୋଟା ଦରମାର ଉଚ୍ଚ ପଦବୀ ମିଳୁଥିଲା, କିନ୍ତୁ ସେ କୌଣସି ଚାକିରି କଲେ ନାହିଁ। ଅବଶ୍ୟ ତାଙ୍କର ଏହି ବିରଳ କୃତିତ୍ୱ ପାଇଁ ଭାରତୀୟମାନେ ଅତ୍ୟନ୍ତ ଗର୍ବିତ ହୋଇଥିଲେ। 1921 ମସିହାରେ କଲିକତାଠାରେ ସୁଭାଷ ଚନ୍ଦ୍ର ବୋଷ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଦେଶର ସେବା ପାଇଁ ସେ ଗଠନ କରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ସେ ହିଁ ଏହାର ସେନାନାୟକ ସାଜିଥିଲେ, ଯାହାକି ବିଦେଶୀମାନଙ୍କୁ ଆତଙ୍କିତ କରିଥିଲା। ଶୈଶବରୁ ବୀରତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଭ୍ୟସ୍ତ ଥିବା ସୁଭାଷ ଗାନ୍ଧିଜୀଙ୍କର ଦ୍ୱାରା ପ୍ରବର୍ତ୍ତିତ ଅହିଂସା ସଂଗ୍ରାମ ଉପରେ ବିଶ୍ୱାସ କରୁନଥିଲେ। ସେ ଆଶା କରୁଥିଲେ ଯେ ବର୍ବର ବ୍ରିଟିଶମାନଙ୍କ ହିଂସାଚାରକୁ ପ୍ରତିରୋଧ କରିବା କେବଳ ହିଂସାଚାର ମାଧ୍ୟମରେ ହିଁ ସମ୍ଭବ ହେବ। ଏଥିନିମିତ୍ତ ସେ ଏକ ସାମରିକ ବାହିନୀ ଗଠନ କରିଥିଲେ, ଯାହାର ନାମ ଥିଲା ଆଜାଦ ହିନ୍ଦ ଫୌଜ। ଏହି ସାମରିକ ସଂଗଠନଟି ସୁଭାଷଙ୍କ ଜୀବନର ସବୁଠାରୁ ଦୁଃସାହସିକ ଏବଂ ସ୍ମରଣୀୟ ଘଟଣା ଥିଲା। 1942 ମସିହା ମାର୍ଚ୍ଚ 30 ତାରିଖରେ ଗଠିତ ଏହି ସଂଗଠନଟିକୁ ଜାପାନ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଥିଲା। ବିଶ୍ୱଯୁଦ୍ଧରେ ଜାପାନରେ ବନ୍ଦୀ ଥିବା 32,000 ସୈନ୍ୟଙ୍କୁ ସୁଭାଷ ବୋଷ ଏଥିରେ ସାମିଲ କରିଥିଲେ। ସିଙ୍ଗାପୁର, ମାଳୟ ଏବଂ ବର୍ମାରେ ରହୁଥିବା ଭାରତୀୟମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ କଠୋର ସଂଯମ ଓ ଶୃଙ୍ଖଳା ଭିତରେ ଏହି ଫୌଜ ଆରମ୍ଭ କରିଥିଲା ନିଜର କାର୍ଯ୍ୟଧାରା। ସୁଭାଷ ବୋଷ ସମସ୍ତଙ୍କୁ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱରାଜ ଦେବି।" ସେ ହିଁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ ଏବଂ ଭାରତବର୍ଷକୁ ବିଦେଶୀ ଶାସନ କବଳରୁ ଉଦ୍ଧାର କରିବାକୁ ଏହି ଫୌଜକୁ ସେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କରାଇ ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କରିଥିଲେ। 1943 ମସିହା ଏପ୍ରିଲ ମାସ 11 ତାରିଖରେ ଇଂରେଜମାନଙ୍କ ସହିତ ସଂଗ୍ରାମ କରି ଏହି ଆଜାଦ ହିନ୍ଦ ଫୌଜ କୋହିମା ଦଖଲ କରିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଖାଦ୍ୟ ଏବଂ ଅସ୍ତ୍ର ଅଭାବ ହେତୁ ଏହି ଫୌଜ କ୍ରମେ ଦୁର୍ବଳ ହୋଇଯାଇଥିଲା। ଏହିସବୁ କାରଣରୁ ଇଂରେଜ ସରକାର ନେତାଜୀଙ୍କ ଉପରେ ଅତିମାତ୍ରାରେ ରାଗି ଯାଇଥିଲେ। ତାଙ୍କୁ ଜୀବନରୁ ମାରିଦେବା ପାଇଁ ସ୍ଥିର କରିଥିଲେ। ମାତ୍ର ଜାପାନ ଏ ସମ୍ବାଦ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜଣାଇଥିଲେ। ବନ୍ଧୁ ହବିବୁର ରହମାନଙ୍କ ସହିତ ନେତାଜୀ ବିମାନ ଆରୋହଣ କରିଥିଲେ। ଦୈବ ଦୁର୍ଯୋଗକୁ ବିମାନରେ ବ୍ୟାପି ଯାଇଥିଲା ଅଗ୍ନି। ନେତାଜୀ ସେଇ ଜ୍ୱଳନ୍ତ ଅଗ୍ନିର ଶିକାର ହୋଇଥିଲେ। ମାତ୍ର ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ଯନ୍ତ୍ରଣାରେ ଛଟପଟ ହୋଇ ରହମାନଙ୍କୁ ଜଣାଇ ଦେଇଥିଲେ ଯେ ଭାରତର ସ୍ୱାଧୀନତା ପାଇଁ ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସଂଗ୍ରାମ କରିଛନ୍ତି। 1945 ମସିହା ଅଗଷ୍ଟ 22 ତାରିଖ ଦିନ ଟୋକିଓ ବେତାର ଏକ ମର୍ମନ୍ତୁଦ ବିମାନ ଦୁର୍ଘଟଣା ସମ୍ପର୍କରେ ଘୋଷଣା କରିଥିଲା। ସାରା ଭାରତବର୍ଷ ଏହିପରି ଦୁଃଖଦ ଘଟଣା ଶୁଣି ଅତ୍ୟନ୍ତ ମର୍ମାହତ ହୋଇଥିଲା। ସବୁରି କଣ୍ଠରୁ ଉଚ୍ଛ୍ୱସିତ ସ୍ୱରରେ ଶୁଣାଗଲା, "ନେତାଜୀ ଅମର ରହେ।" ଜୀବନକୁ ନେତାଜୀ ଦେଶ ପାଇଁ ଉଜାଡ଼ି ଦେଲେ। ରକ୍ତ ଦେଇ ସେ ଲେଖିଗଲେ ସ୍ୱାଧୀନତାର ସୁବର୍ଣ୍ଣ ଇତିହାସ। ନେତାଜୀ ଥିଲେ ଯଥାର୍ଥରେ ବୀରପୁରୁଷ, ସଂଗ୍ରାମୀ ସେନାପତି। ନିଜର ତ୍ୟାଗ, ସାହସ, ଧୈର୍ଯ୍ୟ, ଶୃଙ୍ଖଳା, କର୍ତ୍ତବ୍ୟବୋଧ, ଦେଶପ୍ରେମ, ସେବା ମନୋଭାବ ପ୍ରଭୃତି ମହନୀୟ ସଦ୍ଗୁଣ ପାଇଁ ସେ ଚିର ଅମର ହୋଇ ରହିବେ। ସେ ଭାରତବର୍ଷର ନମସ୍ୟ ବୀରପୁରୁଷ, ପରମ ସମ୍ମାନୀୟ ସଂଗ୍ରାମୀ ସୁଭାଷ। ସେ ଚିର ଅମଳିନ ଆଲୋକଶିଖା। କାଳର ଯାବତୀୟ ଝଡ଼ ସତ୍ତ୍ୱେ ମଧ୍ୟ ସେ କେବେ ନିର୍ବାପିତ ହେବ ନାହିଁ। ବର୍ତ୍ତମାନ ନେତାଜୀଙ୍କର ଚିତ୍ରଟି ସମ୍ପୂର୍ଣ୍ଣ ହୋଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ।
ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।